ନୂଆପଡ଼ା ଜିଲ୍ଲା ସିନାପାଲି ମହାବିଦ୍ୟାଳୟ ରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉଦଯାପନୀ ଅବସରରେ ମୁଖ୍ୟ ଅତିଥି ଭାବେ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଯୋଗ ଦେଇଥିଲା ବେଳେ ମୁଖ୍ୟବକ୍ତା ପଦ୍ମଲୋଚନ ବର୍ମା, ସମ୍ମାନିତ ଅତିଥି ଉଜ୍ଜଳ ଗୁପ୍ତା, 12 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପୁଷ୍ପାଞ୍ଜଳି ଗୁଆଲ, 14 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଆଶା ଜୈନ, କଲେଜ ପରିଚାଳନା ସଭାପତି ତୁଳସୀ ରାମ ମେହେର, ଅଧ୍ୟାପକ ରଜନୀକାନ୍ତ ମେହେର, ମେଘନାଥ ମେହେର, ମନୀଷ କୁମାର ପଟେଲଙ୍କର ସାଙ୍ଗେ ସାଙ୍ଗେ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଆର୍ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ପହିଲା ସେନୁ ଗଣେଶ ମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ପରେ ମଞ୍ଚାସୀନ ଅତିଥି ନିଜର ନିଜର ଅଭିଭାଷଣ ରଖିଥିଲେ। କେନ୍ତାକିରି କଲେଜର ବିକାଶ ହେବା, କ୍ରୀଡ଼ାରେ ଆଗକେ ଯିବେ ଆର୍ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଭିନ୍ନ ଭିନ୍ନ ପ୍ରତିଯୋଗିତା ହେଇଥିବାର ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍।
ଦେଖନ୍ତୁ, ଯୁବ ଓଡ଼ିଶା ନବୀନ ଓଡ଼ିଶାରେ ଆମର ସିନାପାଲି କଲେଜ ଠାରେ ବହୁତ ସୁନ୍ଦର ଭାବରେ ଏ ପ୍ରତିଯୋଗିତାଟା ହେଇଥିଲା। ଆଉ ଇନ କଳା ସଂସ୍କୃତି ନେଇକରି ବହୁତ ସୁନ୍ଦର ଭାବରେ ଚାଲିଥିଲା। ଯେହେତୁ ଇନ ପ୍ରତିଭାଟା ଛୁଆମାନେ, ଛାତ୍ରଛାତ୍ରୀମାନେ ତାଙ୍କର ପ୍ରତିଭାଟା ବହୁତ ସୁନ୍ଦର ଭାବରେ ଦେଖେଇଥିଲେ ଆଉ ମୋତେ ଇନ ମୁଖ୍ୟ ଅତିଥି ଭାବରେ ଡାକିଥିଲେ, ବହୁତ ଖୁସି ଲାଗୁଛି।
ଆମ ସିନାପାଲି ମହାବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ଆମର ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଅଧୀନରେ ଦୀର୍ଘ ପାଖାପାଖି 20 ଦିନ ହେଲା ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଥିଲା, ସ୍ପୋର୍ଟସର ବିଭିନ୍ନ ଇଭେଣ୍ଟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେଇଥିଲା, କଲଚରାଲ ପ୍ରୋଗ୍ରାମ ଚାଲିଥିଲା, ତାପରେ ସୋସିଆଲ ଆକ୍ଟିଭିଟିଜ୍ ଉପରେ ଚାଲୁଥିଲା। ତାର ଆଜି ଉଦଯାପନୀ ଦିବସ ଅଛି। ଏ ଉଦଯାପନୀ ଦିବସରେ ଆମର ମୁଖ୍ୟ ଅତିଥି ଭାବରେ MLA Khariar Adhiraj Mohan Panigrahi ଉପସ୍ଥିତ ହୋଇଥିଲେ ଆଉ ମୁଁ ପ୍ରେସିଡେଣ୍ଟ ହିସାବରେ ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟ ଅଛି। ତାପରେ ଅନ୍ୟାନ୍ୟ ଅତିଥି ବି ଆସିଥିଲେ। ଖରିଆର କଲେଜରୁ ଆମର ବର୍ମା ସାର୍ ଆମର ଚିଫ୍ ସ୍ପିକର ହେଇକରି ଆସିଥିଲେ। ତ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଛେ, ପିଲାମାନେ ବହୁତ ଉତ୍ସାହିତ ଅଛନ୍। ଆଉ ଆମେ ପୁରସ୍କାର ବିତରଣ କଲା ପରେ ପରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, କଲଚରାଲ ଇଭେଣ୍ଟସ୍ ବି ଛାତ୍ରଛାତ୍ରୀମାନଙ୍କ ପାଖରୁ ତରଫରୁ ଦିଆହେଉଛେ। ଆଉ ପ୍ରକୃତରେ ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଯଦିଓ ସବୁ ଶିକ୍ଷାନୁଷ୍ଠାନରେ ସ୍ପୋର୍ଟସ୍ ଇତ୍ୟାଦିର ବ୍ୟବସ୍ଥା ଅଛି ଆଗରୁ, କିନ୍ତୁ ଫଣ୍ଡ ଅଭାବରୁ ସେଟା ପ୍ରାୟ ନେଇ ହେଉଥାଇ କହିଲେ ଚଲବା। ଆଉ ନବୀନ ଓଡ଼ିଶା ଯୁବ ଓଡ଼ିଶା ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାହେଇଛି, ସେଟା ପ୍ରକୃତରେ ବହୁତ ସୁନ୍ଦର ଆଉ ବେଶୀ ସୁନ୍ଦର ପଦକ୍ଷେପ। ଆମ ସରକାରଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ସରକାରଙ୍କୁ ଦେଉଛୁ।
ନବୀନ ଓଡ଼ିଶା ଯୁବ ଓଡ଼ିଶା ନୂଆ ଓଡ଼ିଶା କାର୍ଯ୍ୟକ୍ରମର ସିନାପାଲି ମହାବିଦ୍ୟାଳୟର ଉଦଯାପନୀ କାର୍ଯ୍ୟକ୍ରମ ଥିଲା। ଏହି କାର୍ଯ୍ୟକ୍ରମରେ ଆମେ ସମସ୍ତେ ଆସିକରି ପହଞ୍ଚିଥିଲୁ। ନିଶ୍ଚିତ ରୂପରେ ସରକାରର ଏଇଟା ଗୋଟେ ଅଭିନବ ପ୍ରୟାସ ଯେ ବିଶେଷ କରି ନୂଆପଡ଼ା ଜିଲ୍ଲା ଭଳିଆ ଗୋଟେ ଉପାନ୍ତ ଅଞ୍ଚଳରେ ସରକାରର ଏଇଟା ଗୋଟେ ଅଭିନବ ପ୍ରୟାସ ଯେ ଆମ ଭିତରେ ଥିବା ପ୍ରତିଭାଶାଳୀ ଛାତ୍ରଛାତ୍ରୀମାନଙ୍କୁ ଅନ୍ୱେଷଣ କରିବାର ଗୋଟେ ନିଆରା କାର୍ଯ୍ୟକ୍ରମ ଏଇଟା। ଆମେ ତାକୁ ସ୍ୱାଗତ ଜଣାଉଛୁ ଏବଂ ଅନୁରୋଧ କରୁଛୁ ରାଜ୍ୟ ସରକାରକୁ ଯେ ଏ କାର୍ଯ୍ୟକ୍ରମକୁ କଣ୍ଟିନ୍ୟୁଟି କରନ୍ତୁ, ଦୀର୍ଘାୟୁ କରନ୍ତୁ, ଯାହାଦ୍ୱାରା କି ଆମର ଅଞ୍ଚଳର ଯେଉଁ ପ୍ରତିଭାଶାଳୀ ପିଲାମାନେ ଅଛନ୍ତି, ଉପାନ୍ତ ଅଞ୍ଚଳରେ ଯେଉଁ ପିଲାମାନେ କଟକ ଭୁବନେଶ୍ୱର ଯାଇକରି ନିଜ ଟ୍ୟାଲେଣ୍ଟକୁ ସର୍ଚ୍ଚ କରିପାରୁନାହାନ୍ତି, ସେଇ ପିଲାମାନଙ୍କୁ ଏଇଟା ସହାୟକ ହେବ। ସେଥିପାଇଁ ସରକାରକୁ ମୁଁ ଆଜି ଆପଣମାନଙ୍କର ଜରିଆରେ ମୁଁ ଅନୁରୋଧ କରୁଛି ଯେ ସରକାର ଏ କାର୍ଯ୍ୟକ୍ରମକୁ ଦୀର୍ଘାୟୁ କାର୍ଯ୍ୟକ୍ରମ କରନ୍ତୁ।
ଇ କାର୍ଯ୍ୟକ୍ରମରେ ଏତ୍କିରେ ସ୍ଥଗିତ ନାଇଁ ରହିକିନା ପ୍ରତି ବଛର ଇ କାର୍ଯ୍ୟକ୍ରମ ହେଉ ବୋଲି ମତ ପ୍ରକାଶ ରଖିଛନ୍। ଅତିଥି ଇ ଉଦଯାପନୀ ଉତ୍ସବରେ ଭିନ୍ନ ଭିନ୍ନ ପ୍ରତିଯୋଗିତା କୃତି ଛାତ୍ରମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କର ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ନାଚ ଗୀତ ଲୋକମାନଙ୍କର ମନ ମୋହିଥିଲା। ନୂଆପଡ଼ାନୁ ଦେବରାଜ ରଣାଙ୍କ ରିପୋର୍ଟ, ପାହାନ୍ତି।